କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଜାତିପାରିଲୋ ଗ୍ରାମ ସ୍ୱର୍ଗତ ବିପ୍ରଚରଣ ବରାଳଙ୍କ ଏକାଦଶ କାର୍ଯ୍ୟକ୍ରମ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଅତିରିକ୍ତ ତହସିଲଦାର ଦିଲୀପ ନାୟକ, ଯୁବ ସମାଜସେବୀ ପ୍ରିୟବ୍ରତ ସିଂ, ସମାଜସେବୀ ରୁଦ୍ରନାରାୟଣ ସିଂ, ବଳରାମ ବେହେରା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଶିକ୍ଷକ ହରେକୃଷ୍ଣ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବରାଳଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ବରାଳ ଥିଲେ ଜଣେ ଯୁବ ସଂଗଠକ, ବିଜେଡିର ଆଗଧାଡ଼ିର କର୍ମୀ ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ଭଳି ଯୁବ ପ୍ରତିଭାକୁ ରାହାଣିଆ ପଞ୍ଚାୟତ ହରାଇ ଅପୂରଣୀୟ କ୍ଷତି କରିଛି ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ବରାଳଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ।
ମୁଁ ମାହାଙ୍ଗା ରାଜନୀତିରେ ଦୀର୍ଘ 25-30 ବର୍ଷରୁ ଉର୍ଦ୍ଧ୍ୱ ସଂଗଠନରେ ଥାଇ ଯେତେବେଳେ ମୁଁ ରାହାଣିଆ ପଞ୍ଚାୟତରେ ଠିଆ ହେଇଥିଲି, ମୁଁ ତାଙ୍କର ସହଯୋଗ ଆଜି ଭୁଲି ନାହିଁ। ସିଏ ଅର୍ଥ ପ୍ରଲୋଭନକୁ ଭ୍ରୂକ୍ଷେପ ନ କରି ଶେଷ ପର୍ଯ୍ୟନ୍ତ ମୋ ସହିତ ସିଏ ଦଳରେ କାମ କରିଥିଲେ। ବହୁ ଅନ୍ତର୍ଘାତୀ କାର୍ଯ୍ୟ ଯେତେବେଳେ ଚାଲିଥିଲା ଦଳ ଭିତରେ, ତାକୁ ସାମ୍ନା କରିଥିଲେ। ଯଦି ମାହାଙ୍ଗାରେ କିଛି ସଚ୍ଚୋଟ କର୍ମୀ ଖୋଜାଯାଏ, ବିପ୍ରଚରଣ ବରାଳକୁ ମୁଁ କହିବି ମାହାଙ୍ଗାର ଜଣେ ଏକ ନମ୍ବର ବିଜୁ ଜନତା ଦଳର ସଚ୍ଚା ପ୍ରେମୀ।
ବିପ୍ରଚରଣ ବରାଳ ଯିଏକି ଆମ ପାଇଁ, ନିଜର ଯୁବ ସମାଜ ପାଇଁ କି ଆମ ରାହାଣିଆବାସୀଙ୍କ ପାଇଁ ୟା ମାହାଙ୍ଗାବାସୀଙ୍କ ପାଇଁ ହଉ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ ଯେଉଁଭଳି ନିଷ୍ଠାପର ଏବଂ କର୍ତ୍ତବ୍ୟ ବ୍ୟକ୍ତି ଥିଲେ, ୟା ଫିର ବିଜେଡି ଯୁବ ସମାଜସେବୀ ଆଗେଇ ଆସିଥିଲେ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।